ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଦର୍ଶ ଶିକ୍ଷକ ଉପକ୍ରମ। ଗୁରୁ ବା ଶିକ୍ଷକ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସମାନ। ଜଣେ ଶିକ୍ଷକ ଗୋଟିଏ ଛାତ୍ର ପାଇଁ ଭଗବାନ ଓ ତାର ପିତାମାତା ସଦୃଶ। ଗୋଟିଏ ଶିକ୍ଷକ ହାତରେ ହିଁ ଗୋଟିଏ ଛାତ୍ରର ଭବିଷ୍ୟତ। ଗୋଟିଏ ଶିଶୁ ବା ଛାତ୍ର ପାଇଁ ଉତ୍ତମ ଭବିଷ୍ୟତ ଗଢ଼ିବାରେ ଜଣେ ଶିକ୍ଷକ ହିଁ ସାହାଯ୍ୟ କରିଥାନ୍ତି। ଏ ଦୁନିଆର ସବୁ ଶିକ୍ଷକ ଆଦର୍ଶ ଶିକ୍ଷକ ହେବା ଅପରିହାର୍ଯ୍ୟ। ବର୍ଣ୍ଣନା। ଏ ଦୁନିଆରେ ଗୋଟିଏ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଗୋଟିଏ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲାମାନଙ୍କୁ ଭଲ ପାଇବା ପରି ଭଲ ପାଇବା ଦରକାର। ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରିବା ଉଚିତ। ଗୋଟିଏ ଛାତ୍ର ଗୋଟିଏ ଶିକ୍ଷକଠାରୁ ହିଁ ଉତ୍ତମ ଶିକ୍ଷା ଲାଭ କରିଥାଏ। ଗୋଟିଏ ଶିକ୍ଷକ ଆଦର୍ଶ ଛାତ୍ର ହେବା ପାଇଁ ତାଙ୍କ ପାଖରେ ଅନେକ ଗୁଡ଼ିଏ ଗୁଣାବଳୀ ଥିବା ଦରକାର। ପ୍ରଥମତଃ ସେ ଶିକ୍ଷକ ଜଣକ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁଥିବା ଦରକାର। ବିଦ୍ୟାଳୟର ସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବା ଦରକାର। ଗୋଟିଏ ବିଦ୍ୟାଳୟର ଶିକ୍ଷକ ପିଲାମାନଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ଶିକ୍ଷା ପ୍ରଦାନ କରୁଥିବା ଦରକାର। ଜଣେ ଆଦର୍ଶ ଶିକ୍ଷକ ଉଚ୍ଚ ଶିକ୍ଷିତ, ଅର୍ଥାତ୍ ଜଣେ ଶିକ୍ଷକ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଦରକାର। ଯଦି ଜଣେ ଶିକ୍ଷକ ପିଲା ବା ଛାତ୍ର ଅବସ୍ଥାରେ ଜଣେ ଭଲ ପାଠ ପଢ଼ୁଥିବା ପିଲା ଓ ସବୁ କାର୍ଯ୍ୟରେ ନିଜର ଦକ୍ଷତା ପ୍ରତିପାଦନ କରୁଥିବ, ତେବେ ସେ ଜଣେ ଆଦର୍ଶ ଶିକ୍ଷକ ନିଶ୍ଚୟ ହୋଇପାରିବ। ଜଣେ ଆଦର୍ଶ ଶିକ୍ଷକ ପିଲାବେଳରୁ ଅତ୍ୟନ୍ତ ପରିଶ୍ରମ କରି ପାଠ ପଢ଼ିଥିବା ଦରକାର। ଗୋଟିଏ ଆଦର୍ଶ ଶିକ୍ଷକର ଗୁଣ ହେଲା ବିଦ୍ୟାଳୟର ସବୁ ଶିକ୍ଷକମାନଙ୍କ ସହ ଉତ୍ତମ ସମ୍ପର୍କ ରଖିପାରୁଥିବ। ଛାତ୍ର ବିଶୃଙ୍ଖଳା ଦିଗରେ ଗୋଟିଏ ଆଦର୍ଶ ଶିକ୍ଷକ ସଦାସର୍ବଦା ଚେଷ୍ଟା କରିଥାଏ। ଜଣେ ଆଦର୍ଶ ଶିକ୍ଷକ ପିଲାମାନଙ୍କୁ ଅତି ସରଳ ଭାବରେ ପାଠ ପଢ଼ାଉଥିବା ଦରକାର। ଯେଉଁ ପିଲାମାନଙ୍କୁ କେଉଁ ପିଲାମାନଙ୍କୁ କିପରି ପାଠ ପଢ଼ାଇଲେ ସେମାନେ ପାଠକୁ ଭଲ ଭାବରେ ବୁଝିପାରିବେ, ସେସବୁ ଗୋଟିଏ ଆଦର୍ଶ ଶିକ୍ଷକକୁ ହିଁ ଜଣାପଡ଼ିଥାଏ। ଯେଉଁ ଶିକ୍ଷକ ଗୋଟିଏ ଅଶିକ୍ଷିତ ପିଲାକୁ ଶିକ୍ଷିତ କରାଇପାରେ, ସିଏ ହେଲା ଆଦର୍ଶ ଶିକ୍ଷକ। ଜଣେ ଆଦର୍ଶ ଶିକ୍ଷକ ସଦାସର୍ବଦା ନିଜର ବୋଲି ବିଦ୍ୟାଳୟ ଓ ବିଦ୍ୟାଳୟର ପିଲାମାନଙ୍କୁ ଭାବୁଥିବା ଦରକାର। ଗୋଟିଏ ଆଦର୍ଶ ଶିକ୍ଷକ ସଦାସର୍ବଦା ବିଦ୍ୟାଳୟ ଓ ବିଦ୍ୟାଳୟର ପିଲାମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରୁଥିବା ଦରକାର। ଅନେକ ସମୟରେ ଶିକ୍ଷକମାନେ ପିଲାମାନଙ୍କୁ ଗୁରୁତ୍ୱ ଦେଇନଥାନ୍ତି। ବାପା ମାଆମାନେ ଶିକ୍ଷକମାନଙ୍କ ଉପରେ ଭରସା କରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଇଥାନ୍ତି, କିନ୍ତୁ ଶିକ୍ଷକମାନେ ପାଠ ପଢ଼ାଇ ନଥାନ୍ତି। ସେପରି ଶିକ୍ଷକମାନଙ୍କୁ କେବେ ବି ଆଦର୍ଶ ଶିକ୍ଷକ କହିପାରିବା ନାହିଁ। ଯେଉଁ ଶିକ୍ଷକ ଗୋଟିଏ ଟଙ୍କା ଦେଇପାରୁନଥିବା ପିଲାକୁ ମଧ୍ୟ ପାଠ ପଢ଼ାଇଥାଏ, ସେ ଶିକ୍ଷକଙ୍କୁ ଜଣେ ଆଦର୍ଶ ଶିକ୍ଷକ ବୋଲି କୁହାଯାଇଥାଏ। ଜଣେ ଆଦର୍ଶ ଶିକ୍ଷକ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଉଚିତ। ପିଲାମାନଙ୍କୁ ନିଜର ପିଲା ଭାବିବା ଦରକାର। ଉଭୟ ପିଲା ଓ ଶିକ୍ଷକ ମଧ୍ୟରେ ଉତ୍ତମ ବୁଝାମଣା ଥିବା ଦରକାର। ଆମ ଦେଶରେ ଶିକ୍ଷା କ୍ଷେତ୍ରରେ ଆଗେଇବା ଦରକାର। ଶେଷ କଥା, ଆମ ଦେଶରେ ସମସ୍ତ ଶିକ୍ଷକ ଜଣେ ଜଣେ ଆଦର୍ଶ ଶିକ୍ଷକ ହେବା ଜରୁରୀ। ସମସ୍ତେ ଆଦର୍ଶର ଗୁଣଗୁଡ଼ିକୁ ଅନୁସରଣ କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।